କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ଇନ୍ସପେକ୍ଟର ଇମ୍ରାନ ଖାନଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପୈତୃକ ଘରେ ନାରାୟଣ ରାୟଙ୍କ ସାନ ଭାଇ ଗୋପବନ୍ଧୁ ନାୟକ ଚାଳ ଘରେ ରହୁଛନ୍ତି। ଉପଜିଲ୍ଲାପାଳ ଶ୍ରୀ ନାୟକଙ୍କ ଘର ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ କପାଗାଡ଼ିଆ ନାୟକ ସାହିରେ। ନିଜ ଗାଁକୁ ଶ୍ରୀ ନାୟକ ଦୀର୍ଘ ବର୍ଷ ଧରି ଆସୁନଥିବା ସାନ ଭାଇ କହିଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉରେ ସେପରି କିଛି ତଥ୍ୟ ପାଇନଥିବା ସୂଚନା ଦେଇଛନ୍ତି। ବାସୁଦେବପୁରରୁ ମଧୁମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।